ତେଣୁ ମେନ୍ କୋର୍ସ ଯୋଉଟା ଗୋଟେ ମେଜର କୋର୍ସ ଆମର ହେଲା ଜୀବନର ହେଲା ଛୁଇଁ ତରକାରୀ, ଛୁଇଁ, ବଡ଼ି, ଆଳୁ, ପାଣି। ଏଇଟା ମେଜର କୋର୍ସ ଆମ ଜୀବନ ଯାକର ମେଜର କୋର୍ସ। ମାନେ ଯେମିତି କହନ୍ତି ଆମ ପୁଅଟା ତାରି ପାଇଁ ତ ମରିଯାଏ, ସେଇଥିରୁ ଟିକେ କଟିଆ ଗୋରୁ ପୁରା ଟୋଟାଲ ଯାହା ପକେଇ।
କଣ କହୁଛ ତାକୁ?
ଘାସ, ଗୋରୁ ଘାସ।
ତା ଭଳିଆ ଗୋଟେ ଶୁଣ।
ମାଛ, ଇଏ।
ଶୁଣ, ତା ଭଳିଆ ଗୋଟେ ଭାଇ ପାଇବା ଗୋଟେ।
ଭାଇ ହିସାବରେ କହିଲି।
ଆଉ ସେଇ ଯାହା ଦବ ସେ ଖାଇବ, ହେଲା।
ସେଇଟା ତ ଖରାପ ନା।
କଣ ଖରାପ? ଆଚ୍ଛା, କଟାକଟି କର, ତମ ଆଳୁ ମସଲା କଟାକଟି କର। ଆଉ ହଉଛି
ଆଉ ଦହି ଗୋଳେଇ ଖାଇଲେ ଜାଣିପାରିଲୁନୁ।
ନା, ମୁଁ ଜାଣିପାରିଲିନି। ମୁଁ ତ ପଚାରିଲି, ମୁଁ ଛୁଇଁ ବେଳକୁ ମୁଁ ଖାଲି ହସୁଥିଲି। ମୁଁ ତ ଖାଇନି। ମୁଁ ସେ ସମସ୍ତେ କେମିତି ଖାଉଛନ୍ତି, ସମସ୍ତେ ଖୁସିରେ ଖାଉଛନ୍ତି। ମୁଁ ଦହି ଛୁଇଁ ତରକାରୀ ମୁଁ ତ ଖାଇନି, ବାଧ୍ୟ ହେଇ ଖାଇଲି ରୁଟି ଜାଗାରେ।
ଆଉ ଆମ ଘରେ ଛୁଇଁ ତରକାରୀ ହବନି, ହେଲା। ମୁଁ ତ ଖାଏନି, ମୁଁ ଜାଣିନି।
ଦେଖି।
ଦେଖିବି କାହିଁ?
ଜୀବନରେ।
ହଁ, କଣ କହୁଛ?
ଜୀବନରେ ଦେଖିଦେଇଥା ମଣିଷ।
ମଣିଷ ଜୀବନ ଦେଖିକି କଣ ପାଇବି? ପାଣି ବନ୍ଦ କରୁନ।
ଖୁସି ହେବ।
ହଁ।
ଖୁସି ହେବ।
ମୁଁ ତାକୁ ଦେଖିକି ଦୁଃଖୀ, ଖୁସି ନୁହଁ।
ମଣିଷ ଜୀବନରେ ଖାଇପାରୁନଥିଲି, ଦେଖିଥିଲି ମୋ ସ୍ୱାମୀ ଖାଆନ୍ତି।
ବହୁତ ଚାଲାକ ତମେ, ହେଲା। ତମେ ପାରୁନ ଠିଆ ହେଇକି, ମୁଁ ଯାଉଛି ଏବେ, ହେଲା। ଆଉ ହଉ କଣ ମାଟା ପରା ହଉ।
ଆଳୁ ପକେଇ ଭାତ ହଉଛି ନା କଣ?
ଇସ୍, କି ମନ ଖାଇବା ପାଇଁ।
ଖୁଆଇଦିଅ ଡାଲମା, ଛୁଇଁ ତରକାରୀ।
ଆରେ, ଏବେ ମନ ଖୁସି ହେଇଗଲା ନା? ଏବେ ହସ ହସ ମୁହଁରୁ କଥା ବାହାରୁଛି।
ଆଉ ଅକେଜନାଲି ସ୍ପେଶାଲ କୋର୍ସ ହେଲା ଆମର ଫୁଟା ତରକାରୀ।
କଣ?
ଆମର ନର୍ମାଲ କୋର୍ସ ହେଲା, ମାନେ ଲଞ୍ଚ ଫଞ୍ଚରେ ମେଜର କୋର୍ସ ଯୋଉଟା, ଯେମିତି କାହା ଘରେ ମାଛ ଟିକେ ସବୁବେଳେ ହୁଏ, ଅଣ୍ଡା ଟିକେ ସବୁବେଳେ ହୁଏ।
ମାମୁନ ବାଟେ ଦେଲୁ।
ତେଣୁ ମେନ୍ କୋର୍ସ ଯୋଉଟା ଗୋଟେ ମେଜର କୋର୍ସ ଆମର ହେଲା ଜୀବନର ହେଲା ଛୁଇଁ ତରକାରୀ, ଛୁଇଁ, ବଡ଼ି, ଆଳୁ, ପାଣି। ଏଇଟା ମେଜର କୋର୍ସ ଆମ ଜୀବନ ଯାକର ମେଜର କୋର୍ସ। ମାନେ ଯେମିତି କହନ୍ତି ଆମ ପୁଅଟା ତାରି ପାଇଁ ତ ମରିଯାଏ, ସେଇଥିରୁ ଟିକେ କରିଦେଲେ ଖାଇଦିଏ। ତେଣୁ ଆମ ଘରେ ଆମ ମୁରବୀ ସବୁ ସେଇଥିରେ ନ ଖାଇଲେ ମରିଯାଆନ୍ତି। ସେଇଟା ମେନ୍ କୋର୍ସ। ଆଉ ସେକେଣ୍ଡାରୀ ସପୋର୍ଟିଭ କୋର୍ସ ଯେତେବେଳେ ସେଇଟା ନିହାତି 4-6 ଦିନ ହେଲାଣି ଚାଲିଛି, କଣ୍ଟିନ୍ୟୁଅସ୍ ଆମର ଛୁଇଁ ଚାଲିଛି, ଗୋଟେ ନିହାତି ଟିକେ ଚେଞ୍ଜ ଦରକାର, ସେଇଟା ହେଲା ଡାଲମା କୋର୍ସ ହେଲା। ଆଉ ଆପରେ ଗୋଟେ ହେଉଛି ଭଲ ଅକେଜନ, ଗୋଟେ ଭଲ ଲାଗିଛି ଆଜି କାହିଁ କୁନି ଆଇଛି, ମାଧ ଆଇଛି, ଗୋଟେ ଘରେ ଗୋଟେ ଭଲ ଅକେଜନ ଅଛି, ଫୁଟା ତରକାରୀ କୋର୍ସ।
କି କଥା ଦେଇନି କୋଉଥିଲା ଫୁଟା ତରକାରୀ। ପୁଣି ତୁ ଖାଇଛୁ କେତେଥର କହ? ଫୁଟା ତରକାରୀ ତୁ କେତେଥର ଖାଇଛୁ କହ? ତମେ ଯୋଉଦିନ ଘରେ ନ ରୁହ, ରାତିରେ ଖାଇବା ନଥାଏ, ସେଇଦିନ ଫୁଟା ତରକାରୀ ହୁଏ। କାହିଁକିନା ଫୁଟା ତରକାରୀ ମତେ ମାଧୁକୁ ଭଲ ଲାଗେ, ସେଥିପାଇଁ।
ନେ ପୁଅ ନେ।
ବେଶୀ କଥା କହୁଛ, ବୁଝିଲ? ହଁ, ଝିଅକୁ ବି ଭଲ ଲାଗେ ଫୁଟା ତରକାରୀ।
ତମର ଘରେ ତିନି ତିନି ଜଣ, ଚାରି ଚାରି ଜଣ, ଏଇ କୁନି ବି ଆସିଲା ପରେ ସେ ତିନି ଜଣ ରୋଷେଇ ଆମ ଘରେ, ମାନେ କେହି ନେଗେଟିଭଲି ନବ ନାହିଁ। କୋଉ ଦିନ ଗଲ ଟିକେ ହେଉଛି ଚିଲି ପନିର ହେଇଛି, କୋଉ ଦିନ ଗଲେ ଟିକେ ଚିଲି ମସରୁମ୍। ମସରୁମ୍ ବି ମୁଁ ଦୁଇଥର ଆଣିଛି। ସେ ମସରୁମ୍ ଟ୍ରାଡିସନାଲ ପାଣି ଟିକେ କରିଦେଲେ ଛୁଆ ଖାଇବେ।
ଏଇଥର ମସରୁମକୁ ଭଜା ଆସିଥିଲା, ବର୍ଷା ତାକୁ ପୋଡ଼ିଦେଲା।
ଆଚ୍ଛା, ତ ଏଠି ପନିର ହେଇଛି, କୋଉଦିନ ଟିକେ ପନିର, ଚିଲି ପନିର ଟିକେ ହେଇଛି, ପନିର, ସେ ଗୋଟେ ଟିକେ ଝୋଳ କରିଦିଅ।
ଅଛି ଠିକ ଯେ।
ଝୋଳ କରିଦେଲେ ମୁଁ ଛୁଆ ଖାଇଦେବେ। ସେ ଟିକେ ବୁଡେଇ ଦବ, ସମସ୍ତଙ୍କୁ ପାଇବ।
କଥା ଲାଗେ।
ଭାବିବ ଆଉ ବାଲ୍ଟି ଖଣ୍ଡେ ପାଣି ପୁରେଇକିରି ଏତେ ଦି ଖଣ୍ଡେ କରିଦିଅ, ଦି ଦି ଖଣ୍ଡ ଆଳୁ, ଦି ଦି ଖଣ୍ଡ ପନିର। ମାନେ ଗୋଟେ ଘରର ଟିକେ ଚେଞ୍ଜେସ୍। ତମ ଭାବୁଛ ଘରଟା ମୁଁ ଚାହିଁବି ବଜାରକୁ ଯାଇ ଖାଇବି କି ମୋ ନାହିଁ, ମୋ ଘରେ ତ ସବୁ କରିଦଉଛନ୍ତି, କାହିଁ ଛକୁ?
କଣ କହୁନ ତାହେଲେ, କଣ କୁହ? ହଁ, ପାଟି।
ଆଉ ଯୋଉ ଛକୁ, ଏବେ ମୁଁ ଏ ବୁଢା ବୟସରେ ଛକୁ ଗଲା ବେଳକୁ ଇଚ୍ଛା ହଉଛି ଏ ଦୋକାନଟା କଣ। ମୁଁ ଏବେ ଆଜି ଆଗରୁ ଏଗୁଡ଼ା ଦେଖୁନଥିଲି, ମୁଁ ଏବେ ଦେଖିଲି ଟିକେ ପୁଣି କୁହ ନାଇଁ ଖାଉ, ନହେଲେ ଏଇଟା ଟିକେ ଖାଇଦେଇକି ଯାଇଥାନ୍ତି କି ପୁଣି ନା ଦେଖିବ ଏଇ ଛୁଆ ଗୁଡା କଣ ଖାଇଦେବେ।
ତମେ ବେକାର କଥା ତ କହିଲ, ସେଟା କହୁଛ ଖାଲି ଡେଲି ଅଲ୍ଟରନେଟିଭ ଡେ।
ଚିଲି ଆଇଟମରେ ଗୋଟେ ଘରେ
ଚିଲି ଆଇଟମ କିଏ ଖାଇବ ଯେ? କିଏ ଖାଇବେନି, ତମେ ଏକୁଟିଆ ଖାଇବ।
କେହି ଖାଇବେନି, କେହି ଖାଇବେନି।
କେହି ଖାଇବେନି।
ଆଉ ଫୁଟା ତରକାରୀ ସମସ୍ତେ ଖାଇବେ, ଆଉ ଛୁଇଁ ତରକାରୀ ସମସ୍ତେ ଖାଇବେ।
ମୁଁ ବାଧ୍ୟ ହେଇ ଖାଇକି ଆଇଲି, ମୁଁ ଜମା ଖାଇନି, ହେଲା।
ହଉ ବର୍ଷା, ଏଥର ଶିଖିକି ଆସିବ ଚିଲି, ସବୁଦିନ ଚିଲି କରିବ, ହେଲା। କଣ୍ଟିନ୍ୟୁଅସ୍ 4-5 ଦିନ ଚିଲି କରିବ, ଆଉ ଚିଲି କେହି ଖାଇବେନି, ହେଲା। କଣ ହଉ, ଆଜି କଣ ହବ କୁହ?
ମୁଁ ଜୀବନରେ ଖାଇବି।
ଆଜି କଣ ହବ କୁହ? ଏବେ କଣ କହୁଛୁ ତୁ କହୁନୁ? ସାଇକେଲ ବସିବା ପାଇଁ ହାତ ବଢଉଛି, ଆସୁନୁ, ନାଚୁଛୁ କାହିଁକି? ଆ ବସେ, ଆ ହି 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 ହି। ବସୁନୁ।
କାଖେଇକି ବସେଇଦେବି, କାଖେଇକି ବସଉଛି। ସେ ନବନି ମତେ, ଆ, ସେ ନବନି ମତେ, ଆ ଆ। ଆ। ଆ, ବସ। ଚିକେନ ଆଣିବ କସିବ କୁହ।
ସାତ ଜଣ ଖାଇବ ନା?
ହଁ, ସେତ ଆମେ ସମସ୍ତେ ଖାଇବୁ। ମୋ ଡାଲମା ଅଛି, ମୁଁ ଖାଇବି। ଚିକେନ ଆଣିଲେ ସମସ୍ତେ ଖାଇବ। ଚିକେନ କଷିଦେବ, ହେଲା? ହଁ, ଚିକେନ ନେଇ ଆସ, ଚିକେନ କଷିଦେବ, ରୁଟି ହେଇଯିବ, ରୁଟି ଚିକେନ ଖାଇବ।
ମୋ ରୁଟିଟା କମିଗଲେ ତ ଟିକେ ହାଲକା ତମକୁ ହେଇଯିବ।
ଏତେ ଆଉ
ଆଜ୍ଞା, କଟାକଟି କର ତମ ଆଳୁ ମସଲା କଟାକଟି କର। ଆଉ ହଉଛି
ଦହି ଗୋଳେଇ ଖାଇଲେ ଜାଣିପାରିଲୁନୁ।
ନା, ମୁଁ ଜାଣିପାରିଲିନି। ମୁଁ ତ ପଚାରିଲି, ମୁଁ ଛୁଇଁ ବେଳକୁ ମୁଁ ଖାଲି ହସୁଥିଲି। ମୁଁ ତ ଖାଇନି। ମୁଁ ସେ ସମସ୍ତେ କେମିତି ଖାଉଛନ୍ତି, ସମସ୍ତେ ଖୁସିରେ ଖାଉଛନ୍ତି। ମୁଁ ଜଇ ଛୁଇଁ ତରକାରୀ, ମୁଁ ତ ଖାଇନି, ବାଧ୍ୟ ହେଇ ଖାଇଲି ରୁଟି ଜାଗାରେ।
ଆଉ ଆମ ଘରେ ଛୁଇଁ ତରକାରୀ ହବନି, ହେଲା? ଛୁଇଁ ଭଜା ଫଜା ହବ, ହେଲା? ଆଉ ଛୁଇଁ ତରକାରୀ ବନ୍ଦ ଆଜିଠୁ, ହେଲା? ହଉ, ତମେ କୁହ ଫୋନ କରି ଚିକେନ ଆଣିବା ପାଇଁ। ତମେ ତ ଲେଟ୍ କରନା, ଯାଅ କଟାକଟି କର, ଆରମ୍ଭ କର।
ଛୁଇଁ ତରକାରୀ ବନ୍ଦ, ମୁଁ ବହୁତ ଖୁସି, ମୁଁ ଖୁସି, ମୁଁ ଭାରି ଖୁସି ଛୁଇଁ ତରକାରୀ ବନ୍ଦ।
କି କଥା ଲୋ ମା!
ମସଲା ଦିଆ ହେଇକି ଛୁଇଁ
ତାପରେ ଆଉ ଯୋଉ ଯାହା ଗୋଟେ ଖାଇବା ପରେ କହିବ, ମିନୁ ଏକୁଟିଆ ହେଇଗଲେ କାଉଣ୍ଟର ହବ। ଥରେ ମୁଁ କହୁଛି, ସେ କହୁଛି, ସେ ସାଙ୍ଗେ ସାଙ୍ଗେ ଏଇଟା ମୋ ମାଧ ଖାଇବା ପସନ୍ଦ। ଆଉ ସିଏ ବି ଗୋଟେ ଏମିତିଆ ଗୋରୁ, ପୁରା ଟୋଟାଲ ଯାହା ପକେଇ ଘାସ, ଗୋରୁ ଘାସ।
କଣ କହୁଛ ତାକୁ? ତା ଭଳିଆ ଗୋଟେ ଶୁଣ।
ମାଛ, ଇଏ।
ଶୁଣ, ତା ଭଳିଆ ଗୋଟେ ଭାଇ ପାଇବା ଗୋଟେ।
ଭାଇ ହିସାବରେ କହିଲି।
ଆଉ ସେଇ ଯାହା ଦବ ସେ ଖାଇବ, ହେଲା?
ସେଇଟା ତ ଖରାପ ନା।
କଣ ଖରାପ?
ମଣିଷ
ଆଉ କଣ କହିବ, ମତେ ଆଜି ମଟନ ଦିଅ, ମତେ ଚିକେନ ଦିଅ କରିକି ଆଉ।
ମଣିଷର ନିଜସ୍ୱ ଇଏ, ଆଜି ଏଇଟା କରିବା, ଆଜି ଏଇଟା କରିଥିଲେ ହେଇଥାନ୍ତା।
ସେତିକି ଭାବ ତ ସେ କେତେ ଭଦ୍ର, ହେଲା?
ଏଇଟା ତ ପୋତା ମୁହଁ ଆଉ।
ପୋତା ମୁହଁ ନା। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର। କଣ ହେଲା ବାବା? ତ ମୁଁ ନେଲ୍ ପଲିସ୍ ନେଇ ଦେ, ମତେ ଦେ ଦେ ଲୋ। ହଉ ଦେ, ଗୁଡ୍ ଇଭିନିଂ କହିଦେଲୁ, ଏଠିକି ଆଇଲୁ। ଗୁନି ମୁନି କଣ ଲୋ? ଏଠିକା ଏଠିକା। ଗୁନି ଲିପଷ୍ଟିକ୍, ଲିପଷ୍ଟିକ୍ କଣ ମୋ ପାଟିରେ ପଶିଲାନି। କଣ ସେଟା?
ଏଟା ଲେଗ ପିସ୍। Leg piece.
ଲେପସ୍।
Leg piece. ବାବା ଟେମ୍ପଲ।
ବାବା ଗଲେ ଚିକେନ ପାଇଁ ଗଲେ। ଏତେ କଥା।
ବାବା କୁଆଡ଼େ ଗଲେ?
ଚିକେନ ପାଇଁ ଗଲେ।
ହଁ, ଆମେ ଯାଇଥାନ୍ତୁ ବୁଲିବା ପାଇଁ।
ଆଉ ବୁଲି ଏ ମୁଣ୍ଡ ଏମିତି କଣ କାଟିବ ତାକୁ।
ରିବୁ କିସ୍, ରିବୁ କିସ୍, ରିବୁ କିସ୍, ରିବୁ କିସ୍, ରିବୁ କିସ୍।
ଲିପଷ୍ଟିକ୍ ଲାଗିଯିବ, ହ୍ୱାଇଟଟା ଲାଗିବନି ଏଟା।
ତମେ ରିବୁକୁ ମିସ୍ କରୁଛ?
ନା, ତତେ ମିସ୍ କରୁଛି।
ମୁଁ ତ ଅଛି ତ ଘରେ।
ତୁ ଅଛୁ ଘରେ?
ହଁ।
ପଢିବ ପୁଅ, ତା ସାଙ୍ଗରେ କାହିଁକି ଲାଗୁଛି ରେ ପୁଅ? ତା ସାଙ୍ଗରେ କାହିଁକି ଲାଗୁଛି? କଣ? ହଁ।
ମୁଁ ଲେଗ ପିସ୍, ଲେଗ ପିସ୍ ଲଗୁ, ଲେଗ ପିସ୍ କରୁଛି।
କାହିଁ ଛଡଉ ତା ପାଖକୁ? ତତେ କହି ଛଡିବା ପାଇଁ?
ଦଉନି।
ତତେ ମୁଁ କହି ଛଡିବା ପାଇଁ, ତୁ କାହିଁ ଛଡଉ ତା ପାଖକୁ?
ତମେ ରିବୁକୁ ମିସ୍ କରୁଛ? ହଁ, ସେ ରିବୁକୁ ମିସ୍ କରୁଛ?
ହଁ। ଆଉ ତୁ ଚିକେନ ଖାଇବୁ?
ନା।
ଆଉ?
ଆରେ ମଟନ ଖାଇବି।
ହୁଁ?
ମଟନ।
ସମସ୍ତଙ୍କର ଗୋଟେ ଗୋଟେ ନୂଆ ନୂଆ ଜିନିଷ ନୁହଁ? ବାପର, ଝିଅର।
ମାର।
ମୋର କିଛି ନାହିଁ ଡିମାଣ୍ଡ। ଉଠ ଉଠ। ଆଜି କଣ ଏମିତିଆ?
କେଜାଣି, ମୁଁ
କଣ ଇଏ?
ପଶୁପତ୍ର ପ୍ରୋସେସ।
ପ୍ରୋସେସିଂ ଏଟା ଭଲ ଲାଗିବ।
ସବୁଠୁ ଭଲ ଚିକେନ। ଆମେ ଯେତେ ହୋଟେଲରେ ଖାଉଛେ ଏ
ମାନେ ବାଛି ବାଛିକି ଆଣିଛ ଆଉ ଖାଇବ ବୋଲି, ଆଉ ଝଗଡ଼ା କରିକି ଆଉ ନୁହଁ?
ସେଟା ମତେ ଆରେ क्या बात है!
ଆଉ ଲାଗିନ।
ଏଇଟା ଆଇସ୍ ଅଛି।
ମୁଁ ତ ଖାଏନି, ମୁଁ ଜାଣିନି।
ଦେଖିଲି।
ଦେଖିବୁ କାହିଁ?
ଜୀବନରେ।
ହଁ, କଣ କହୁଛ?
ଜୀବନରେ ଦେଖିଦେଇଥା ମଣିଷ ଜୀବନ।
ମଣିଷ ଜୀବନ ଦେଖିକି କଣ ପାଇବି? ପାଣି ବନ୍ଦ କରୁନ।
ଖୁସି ହେବ।
ହଁ।
ଖୁସି ହେବ।
ମୁଁ ତାକୁ ଦେଖିକି ଦୁଃଖୀ, ଖୁସି ନୁହଁ।
ମଣିଷ ଜୀବନରେ ଖାଇପାରୁନଥିଲି, ଦେଖିଥିଲି ମୋ ସ୍ୱାମୀ ଖାଆନ୍ତି।
ପୁଅକୁ କାଇ ଚିଲା କଚା ଏଠି ମତେ ଏଠି ନେଇ
ଚାଲ ଚାଲ ଯିବ। ଏଟା ବୁଝିପାରିଲ ତ? ଏଟା କିଛି ଗୋଳିଆ ଦରକାର ନାହିଁ, ଡାଇରେକ୍ଟ ପକେଇ ଦେଇକି ସେଇଥିରେ।
କଞ୍ଚା ଖାଇଦବ, କଞ୍ଚା କଞ୍ଚା।
କଞ୍ଚା ଖାଇ ଶିଖିନି ସେ, ରହିଥିଲେ ପରିସ୍ଥିତି ବାଧ୍ୟ କଲେ ଖାଇଛି।
ହଉ।
ବୁଝିଲାନି।
କଣ ହୁଡେରେ କଣ କଣ ପଚାରିଲି ଟିକେ କହିଲ?
କହିଲେ କଣ ପକେଇଦବ, କଣ କହିବ?
କଣ ପକେଇଦେ କହିଲେ କିଛି ନାହିଁ, ଡାଇରେକ୍ଟ ପକେଇଦେବ। ସେଠି ଆଇସ୍ ଅଛି ନା ସେଟା। କଣ କହିବି, ମୁଁ ଆଉ କିଛି କହିପାରୁନି।
ଡାଲଚିନି ନାହିଁ, ଗୋଟେ ଡାଲଚିନି।
ଡାଲଚିନି ଖଣ୍ଡିକା ଟିକେ ନାହିଁ ନା ଖଣ୍ଡ ସବୁ ସରିଯାଇଛି। ଗୁଣ୍ଡ ଅଛି, ଏବେ ଅଛି ଖଣ୍ଡ କଣ ଯେତିକି ଅଛି ହେଇଯିବ ହେଲା।
ଗୁଣ୍ଡ ନାହିଁ।
ୟା ଭିତରେ ଯେତିକି ଗରମ ମସଲା ଅଛି, ଡାଲଚିନି ଖଣ୍ଡ ଅଛି, ହେଇଯିବ ହେଲା। ଅଛି ଗୋଟେ ଦେଖି ବାହାର କରିଦଉଛି, ଆଖି ପଡିଲା ଲୋ ମା।
ଆଚ୍ଛା, ଆମେ ଯାଉଛୁ।
ଯାଅ।
ସେ କରିଦଉନ ଗୋଟେ ଗୋଟେ, ମୁଁ ଆଇଲେ କରିବ। ଗୋଟା ଗୋଟେ କରି ରୁଟି କରିଦିଅ, ମୁଁ ଆଇଲେ କରିବି।
ତମେ ହେଲେ କରିବ ଭାବୁନ।
କରିବି, ଖାଇବି।
ଆଁ?
ନିଜେ କରିବି, ନିଜେ ଖାଇବି ଆଉ।
କି କଥା ରେ, କଣ ଗୋଟେ ଚିକେନ ମଟନ ଖାଇବା ପାଇଁ, ମଟନ ଚିକେନ ଖାଇବା ପାଇଁ ଏମିତି କି ମୁଁ ଦେଖୁଛି। ଫାଷ୍ଟ ଟାଇମ୍ ପାଇଁ ଝଗଡ଼ା କରିକି ଚିକେନ ନେଇକି, ଚିକେନ ଦୋକାନ ସାଙ୍ଗେ ମିଳିନି କୋଉଠି, ଏବେ ଏଇ ଚିକେନ ନେଇକି ଆସିଛନ୍ତି। ହଉ ହଉ, ଛାଡ଼, ଝଗଡ଼ା ବହୁତ ହେଇସାରିଲାଣି, ଆଉ କହିବିନି। କାହାର କଣ ଭଲ ଲାଗେ ଖାଇବା ପାଇଁ ମତେ ଆଁ?
ମୁଁ ବାଡ଼େଇ।
ଓହୋ, ମୋ ଆଖିରୁ ପାଣି ହଉଛି। ବର୍ଷା ପିଆଜ କରିନି। ଏ କଣ ହେଲା ରେ?
କାଇଁ ଯାଉଛ ତମେ? ତମେ କଣ କରୁଛ?
ଇଏ ଦି ଜଣ ବାହାରକୁ ଗଲେ ତ ସେଥିପାଇଁ ସେମିତି କାନ୍ଦୁଛି। ଆଉ ତୁ ଚିକେନ ଖାଇବୁ? ଚିକେନ ଚିକେନ ଖାଇବୁ?
ନେଇକି ପଳେଇବି ବାବୁ।
ଚିକେନ ଖାଇବୁ? ହଉ, ଚିକେନ ହେଲେ ସେ ଖାଇବ। ଖାଇବୁ ନା ସେ ନବନି।
ଚାଲ ଚାଲ, ସେ କାନ୍ଦିଲେ ନେଇଯିବି, ଆଉ କାନ୍ଦିଲେ କିଏ?
ଆଉ ଟିକେ ଫ୍ଲାଇଂ କିସ୍ କରିଦେଲୁ, ଆଉ ଟିକେ କହିଦେଲୁ ଜୟ ଜଗନ୍ନାଥ ଆଉ ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ପାଟିରେ
ହେଇଗଲା, କାନ୍ଦ ବନ୍ଦ। ଏବେ ଖୁସି ଖୁସି? ହଁ, ହଉ।
ଖୁସି।
ଥାଉ ମୁଁ ଏତେ ପିଆଜ କାଟନା, ଅଳ୍ପ କାଟ, ସେତିକି ହେଇଯିବ। ହଁ।
ଆନ୍ଧ୍ରା ବ୍ୟାଙ୍କ ଦେଇକି ଯୋଉ ବ୍ୟାଙ୍କ।
ଆନ୍ଧ୍ରା
ବ୍ୟାଙ୍କ କହୁଛୁ, ବ୍ୟାଙ୍କ କହୁଛନ୍ତି।
ହଁ।
ଆନ୍ଧ୍ରା ବ୍ୟାଙ୍କ ପାଖରୁ ଯାଇ ପାନ ଆଣିଛ, ସାଧା ପାନ? ନୋ ବାପ।
ଏଇ ବା ମାମୁଁ ନାହିଁ।
ମାମୁଁ ନାହିଁ।
ସେଗୁଡାକ ଭଲ ଦଉନି।
ସାଧା ପାନ ପାଇଁ କେତେ ଟେନସନ, କଳା ପାନ କିନ୍ତୁ ଦେଖ, କଳା ପାନ ସବୁଆଡ଼େ ମିଳୁଛି ନା, କଳା ଖାଇବା ପାଇଁ ଲୋକ ପାଗଳ, କିନ୍ତୁ ସାଧା ଖାଇବାକୁ କଷ୍ଟ।
ଆଉ କିଏ ସାଧା ଖାଉନାହାନ୍ତି, ମିଠା ପିଠା ଆଣୁନାହାନ୍ତି।
ମାନେ ଭାବ, ଲୋକମାନେ କେତେ ଟକ୍ସିକ ହେଇଗଲେଣି।
କେତେ ମରିବା ପାଇଁ ବ୍ୟଗ୍ର ସେଇଟା କହୁନୁ।
ସାଧା କିଏ ଖାଇବ କଷ୍ଟ କରିକି?
ହଁ।
କଡା ଖାଇଦବ ନୁହଁ? କାଲି ମୋ ପାଇଁ ସାଧା ପାନ ବହୁତ ସାରା ଆଣିବ ହେଲା।
100 ଟଙ୍କାର ଆଣିବି।
100 ଟଙ୍କା ପାନ ଖାଇବିନି, ମରିଯିବି, ବଞ୍ଚିବି।
10 ଟଙ୍କାରେ ତିନିଟା ନା କଣ ସାଧା ପାନ?
ତିନିଟା।
ସେ ତ ତିନିଟା ଲେଖାଏଁ ଆଣୁଛନ୍ତି, ସେଦିନ ଗୋଟେ ଦିଟା ଆଣିଥିଲେ ପାନ।
ସେ ଗୋଟେ ଖାଇ ଦେଇଥିବ।
ସାଧା ପାନ ଜମା ଖାଏନି।
ଆଉ ଦିଟା ସେଦିନ କେମିତି ତମ ଇଚ୍ଛା ହେଲାନି ଆଣିବା ପାଇଁ?
ଠକି
ଠକିଦେଲି।
ତମକୁ କିଏ ଠକିଲା ବା?
ଆଉ ମୁଁ ଦେଖିନି, ମୁଁ ଦାଦି ଦେଖିଥିଲି ହେଇଥାନ୍ତା।
ହଁ। ଏଇ ଦେଖ, କହିଲାଣି ମାରିବ ବେତରେ।
ସକାଳେ ଆଣିଦେଲେ ହବ ଯାଇକି।
ଏଥିରେ ବି କ'ଣ ଅଛି? ଲବଙ୍ଗ। ପକା। ଥାଉ ଥାଉ, ଆଉ ପକା। ବର୍ଷା କ୍ଷୀରରେ ଛିଟିକିବ, ଢାଙ୍କି ଦିଅ କ୍ଷୀର। ମାନେ
ଦାଣ୍ଡ ଆଡ଼େ ଠିଆ ହେଇଥିଲି, ଦାଣ୍ଡ ଆଡ଼େ ଠିଆ ହେଇକି।
ଏବେ କରିବ ମସଲା କଷିବ, ମୁଁ ଚାଲିଲି ହେଲା। ଚାହୁଁଛ କ'ଣ? ହେଇନଥିବ।
ଚିକେନ ହେଇଯିବ ଯେ ରୁଟି ହେଇନଥିବ।
ବହୁତ ଚାଲାକ ତମେ ହେଲା, ତମେ ପାରୁନ।
ମୁଁ ଯାଉଛି ହେଲା ଆଉ। ହଉ କଣ ମାଟା ପରା ହଉ।
ଯୋଉ ତାର ପ୍ରାକ୍ଟିସ ଖାତା।
ମୁଁ ଯୋଉଟା ଆଣିଥିଲି।
ହଁ, ବିଶାଲ ଯୋଉଟା ଆସିଥିଲା।
ମାଉସୀ, ମାଉସୀ।
ପୁଅ, ହ୍ୟାଣ୍ଡ ରାଇଟିଂ ଖରାପ ହେଇଗଲାଣି ତୋର, ଟିକେ ଭଲ କରି ଲେଖେ।
ମାଉସୀ।
କରିଦବୁ।
ସୁନ୍ଦର କରି ଲେଖେ।
କର, ଜଲ୍ଦି କର, ହଁ।
ଆଡମିସନ ପରେ ମୁଁ ଓଡ଼ିଆ କିଛି କରିନି ନା, ମ୍ୟାମ୍ କହିଲେ 6 କରିବି ଏବେ।
ତୁ ତ ସେଟା ସବୁ ଶିଖିଯିବ ସବୁ, ୟାକୁ ଦେଇଦେ, ଇଏ ଗାରଉ ତାକୁ ଶିଖିଛୁ।
ତୁ ଏଗୁଡ଼ା ସବୁ ଜାଣିଛୁ, କାହିଁ ଲେଖୁଛୁ? ଏଟା ସ୍କୁଲର ନା ନା ସ୍କୁଲର ନା ନା ସ୍କୁଲର ସେ ଲେଖୁ।
ତାକୁ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କରିଦେ, ଲେଖିବାର କଣ? ତୁ ତ ସବୁ ଜାଣି ବର୍ଷେ ଆଗରୁ ଜାଣିଛୁ, ବର୍ଷେ ଆଗରୁ ଜାଣିଛୁ ପାଠ ସବୁ।
ବର୍ଷେ କାହିଁ, 2 ବର୍ଷ ହେଲା ଜାଣିଲାଣି। ହଉ ଆ।
ବାବା ଆଇଲେଣି, ତମ ବାବା ଆଇଲେଣି, ବାବା ଆଇଲେଣି, ବାବା ଆଇଲେଣି।
ଏବେ ଚିକେନ୍ ଆଣିଲ, ସେ ଏପର୍ଯ୍ୟନ୍ତ ମେଲ୍ଟ ହେଇନି। ଆଣ ତାକୁ, ଗୋଟେ କାମ କର, ତାକୁ ଆଉ ଥରେ ସେ ପାଣିଟା ଉଜାଡ଼ି ଦିଅ, ଆଉ ଥରେ ଧୋଇ ଦିଅ, ଏଇ ପ୍ଲେଟ୍ରେ ରଖି ଆଣି ପକେଇବ। ହଁ, ସେ ବେଲା ଥାଉ, ଆଣି ପକ, ଆଉ ଥରେ ଧୋଇ ଦିଅ ତାକୁ। ହାତ ଧୁଅ, ଅଟା ହାତ ଆଗେ ଧୁଅ, ଅଟା ଲାଗିବ ତା ଦେହରେ ମେଞ୍ଚା ମେଞ୍ଚା। ତାକୁ ରଖିଦିଅ, ଅଟା ହାତ ଆଗେ ପରିଷ୍କାର କରି ଧୋଇ ଦିଅ, ତାପରେ ଧରିବ। ଆଉ ଅଟା ଲାଗିଛି ପରା, ଥୋଇକି ବେଲାଟାକୁ ଧୋଉନ, ତମ ହାତରେ ଅଟା ଲାଗିଛି ପରା। ଆଣ ପକ। ରୁହ।
ଏ ମା, ଚିକେନ।
ଇଏ ପଥର ହେଇକି ଅଛି ହେଲା। ଏବେ କେମିତି ଗୋଳେଇବି ଗଲା? ଖଡ଼ିକା ମାରିଲେ ଭାଙ୍ଗିଯିବ। ଥାଉ, ଏମିତି କିଛି ସମୟ ଥାଉ, ସେ ଭାଙ୍ଗିଯାଉ। ଭଲ ଠକିଲ ମତେ ଆଉ ନୁହଁ ଆଜି। ହେଲା କି ନାଇଁ?
ଇଏ ମାଟି।
ହୁଁ, ଏ ଫ୍ରୋଜେନ୍ ଟିକେ ଉଷୁମ ପାଣିରେ ପକେଇଥିଲା, ଉଷୁମ ପାଣିରେ ପକେଇଥିଲା ନା କ'ଣ କରାହେଇଥିଲା? ଉଷୁମ ପାଣିରେ ପକେଇଥିଲା। ଆଁ, ସେ ପ୍ୟାକେଟଟା ତ ସିଧା ଟିକେ ହାଲକା ଉଷୁମ ପାଣିରେ ପକେଇ ଦେଇଥାନ୍ତା, ସାଙ୍ଗେ ସାଙ୍ଗେ ଖୋଲି ଦେଇଥାନ୍ତା।
କୋଉ ଗାଁ ତମର?
ହଁ।
କୋଉ ଗାଁ ତମର?
କ'ଣ?
ତମର କୋଉ ଗାଁ?
ଆମ ଗାଁ, ଆଉ ଆମ ଗାଁ, ଗାଁ ନା ଗାଁ।
ସେ
ଆମେ ପଳେଇଲୁ ବା, ପଳେଇଲୁ। ହୁଁ, ହଁ, ମୁଁ କରୁଛି।
ମୁଁ କରିବି ନା ହେଇଗଲା?
ସରିଲାଣି ଆଉ କ'ଣ? ଖୋଲିଲା ଏବେ, ଇଏ ଖୋଲୁନଥିଲା। ଖୋଲୁନଥିଲା।
ଆଳୁ ପକେଇ ଭାତ ହଉଛି ନା କଣ?
ଇସ୍, କି ମନ ଖାଇବା ପାଇଁ।
ଖୁଆଇଦିଅ ଡାଲମା, ଛୁଇଁ ତରକାରୀ।
ଆରେ, ଏବେ ମନ ଖୁସି ହେଇଗଲା ନ? ଏବେ ହସ ହସ ମୁହଁରୁ କଥା ବାହାରୁଛି। ଏବେ କୁ ଆଳୁ ପକେଇ ଦଉଛି, ଖୋଲିଗଲାଣି, ପକେଇଦେବା ଆଳୁ, ନହେଲେ ବେଶୀ ସିଝିଯିବ, ଆଳୁ ହବନି। ଏବେ ଆଳୁ ପକେଇ ଦଉଛି ନା?
ହେଇଗଲା, ଏଇ ଖୋଲିଯିବ ମାମା। ଆଳୁ ପକେଇ ଦିଅ, ପାଣି ପୁରେଇ ଦିଅ, ହୁଇସେଲ।
ହଁ, ମାନେ ଇଏ ହେଇନି କିଛି। ଦେଖିବା କ'ଣ ହେଲା। ତୋ ଉପରେ କ'ଣ ଗାଳି ହେଇଛି କହିଲୁ? ହେଇଛି ଯେ ମାଦ ପାଣି ବନ୍ଦ କରୁନୁ କହି। ପାଣି ବନ୍ଦ କର, ମୁଁ କଥା ତୋ ପାଟିରେ କିଛି କହିପାରିବିନି। ତୋ ଉପରେ ଗାଳି ହେଇଛି ଯେ ମାଧ କିଛି ମାନେ ରାଗଟା ହଉଛି, ତୁ ଯଦି ଖାଇବାରେ କମ୍ପ୍ଲେନ୍ ଟିକେ କରନ୍ତୁ, ଡେଲି ମଟନ୍ ଚିକେନ୍ ହୁଅନ୍ତା ହେଲା। ତତେ ଯାହା ଦେଲେ ଖାଇଦଉଛୁ ହେଲା, ସେଥିପାଇଁ ହଉନି। କ'ଣ କ'ଣ ଗୋଟେ ୱାର୍ଡ଼, ଗଧ ନା କ'ଣ ଗୋଟେ, କ'ଣ ୱାର୍ଡ଼ ମୁଁ ଭୁଲିଗଲି, ସେ ଭିଡ଼ିଓରେ ଅଛି। ହଁ, ଯାହା ଦେଲେ ଖାଇଦବୁ। ଟିକେ ଟେଷ୍ଟ କଲୁ ଲୁଣ।
କଥାରେ କିଛି ବାଛିବା କଥା ନୁହେଁ।
ଆକ୍ଚୁଆଲି ସତ କଥା ହେଲା। ତାପରେ ଏଇ ଜିନିଷ ଗୁଡ଼ା ସବୁଠୁ ଖରାପ ଜିନିଷ ହେଲା। ଆଁ, ଆଉ ତମେ ଆସି ଚାଖିଦେବ, ତମ ଫରମାଇଶରେ ହେଇଛି ବା କରାହେଇଛି, ଆସ।
ଲୁଣ ଠିକ୍ ଅଛି ନା ଚାଖିଦେବ। ଆଉ ସେଇଟା ମୁଁ ରଖ, ତମେ ସେଠି ହାତ ମାରନା। ତମକୁ ଯେଉଁ କାମ ପାଇଁ ଡାକିଲି ସେଇଟା କରିଦିଅ। ନାଇଁ, ଅସନା କିଛି ହେଇନି। ମୁଁ ଏଠି ରଖିଛି ଏଇଟା ଗରମ ମସଲା, ମୁଁ ମୋର ପକେଇକି କରିବି। ତମେ କୋଉଥିରେ ହାତ ମାରନା। ଯେଉଁ କାମ ପାଇଁ ଡାକିଲି ସେଇଟା କରିକି ପଳାଅ।
ହେଇଗଲା।
ହଁ, ହେଇଗଲା। ଲୁଣ ଚାଖିବା ପାଇଁ କହୁଛି ପରା।
ଲୁଣ କେମିତି ଦେଖିବି?
ଗୋଟେ ଗିନାରେ ପୁରା ମେଞ୍ଚେ ଝୋଳ ଅଛି, ସୁରୁରୁ କରି ପିଇଦିଅ।
ଚାମଚ ଆଣ।
ପକେଇ ନେଲି।
ପୁରା ସୁରୁ।
ନା, କିଛି ପକା ହେଇନି ଆଉ, ଖାଲି ଟିକେ ଚାଖିଦିଅ, ମୁଁ ପକେଇବି। ଝୋଳ ଖୁସିରେ ପିଇ ଯାଉଛ ନୁହଁ? ଟେଷ୍ଟ ଭଲ ଅଛି, ଭଲ ଅଛି। ହଁ।
ଟେଷ୍ଟ କରିବେନି।
ହଁ।
ଟେଷ୍ଟ କରିବେନି, ପୁଣି ଲୁଣ ନା ନା।
ହଁ।
ତେଣୁ କଣ କଲ, ତାଟିଆ ଧୋଇଲି, ମୁହଁ ବି ଧୋଇଲି, କାଳେ ସେ
ନାଇଁ, ଏଥର ମୋତେ ଲାଗୁଛି ଠିକ୍ ହେଇଯିବ। ମୋତେ ମୁଁ କମ୍ ପକେଇଥିଲି ଲୁଣ। ମାନେ ସବୁଥର ଟେଷ୍ଟ କରିବା ପାଇଁ ଗୋଟେ ଗୋଟେ ପିସ୍ ନେଉଛ ନୁହଁ? ଭଗବାନ!
ମୁଁ ଛଡ଼େଇ ଖାଉଛି।
ତୁ ଖାଉଛୁ ରେ?
ତୁ ଖାଇନୁ? ଆ ପୂର୍ବରୁ ଖାଇନୁ?
ସିଝିଛି ତ?
ହଁ, ସିଝିଛି। ଆଉ ଟିକେ ପକା, ଅଧା ଚାମଚ ପକେଇ।
ତମ ତାହେଲେ ଅଧିକା ଲୁଣ ଖାଉଛ। ମାଧ, ଟିକେ ଚାଖିଲୁ ରେ। ଠିକ ଅଛି ଟି? କହୁଛି ଲୁଣ ଠିକ ଅଛି। ତମେ ଲୁଣ ଅଧିକା ଖାଉଛ, ଠିକ ଅଛି ତ? ପକେଇଛି, ଅଧିକା ପକେଇଲେ ଲୁଣିଆ ହେଇଯିବ ନା। ହଁ, ତମେ ନାଇଁ, ତମେ ଟିକେ ଅଧିକା ଲୁଣ। ଠିକ ଅଛି, ମାନେ ଆଉ ପକେଇଲେ ଲୁଣିଆ ହେଇଯିବ। ତମେ ଦରକାର ପକେଇକି ଖାଇବ। ଆଉ ପକାନି।
ଆଉ କଣ ଅଛି ମାନେ?
ହେଇଗଲା କମ୍ପ୍ଲିଟ୍। ଟେଷ୍ଟ କରନୁ ଟିକେ।
ସବୁ ଯାକ ରିଭିଜନ ଖାଇବା।
ଆପଣ ଖୁସି ତ?
ଖୁସି। ଆମେ ଚିକେନ ଆଣିଲୁ, ରୋଷେଇ କଲୁ, ଖାଇଲୁ, ଖୁସି।
ରୋଷେଇ କଲ?
କରେଇଲୁ।
ସେଇଟା ତମ ଥିଲା ତମ ଉଦ୍ଦେଶ୍ୟ। ଏ କ'ଣ ବସିଛି, ଏକୁ ଟିକେ ସୋଦାସୋଦି କରି, ଟିକେ ରଗାରସା କରି ଟିକେ କାମଟା କରାଏ ନା, ସେଇଆ ଥିଲା ମେନ୍ ଉଦ୍ଦେଶ୍ୟ ନା?
ଛୁଇଁ ତରକାରୀ କରିଦେଇ ଯାଉଛ ନା? ହଁ।
ହଉ, କୋଉଟା କାଠି ବି ଜଣା ପଡୁନି। ହୁଁ।
ମିଶି ଯାଉଛି ନା।
ହୁଁ। ଛୁଆଙ୍କର ବାଢ଼ି ଦେବେ।
ଆଜ୍ଞା।
ଆଜ୍ଞା, ମୁଁ ଆଜି ବହୁତ ହସିଲିଣି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ହସନ୍ତୁ। ଆକ୍ଚୁଆଲି ନା, ମୁଁ ଏତେ ମସଲା ମସଲି ଖାଇବା ଫରରେ ନୁହଁ, ଆଉ ମୋତେ ପସନ୍ଦ ନୁହଁ ଏତେ ଖାଇବା। ଆଉ ଫିର୍ ବି ଆମ ଘରେ ମ୍ୟାକ୍ସିମମ୍ ଟାଇମ୍ ମସଲା ମସଲି ତରକାରୀ ହେଉଛି, ହେଉନି ନୁହେଁ, ମ୍ୟାକ୍ସିମମ୍ ଟାଇମ୍ ହେଉଛି। ଆଉ ଯେଉଁ ଯେବେ ବି ନ ହେଉଛି, ଗୋଟେ 2 ଦିନ ବନ୍ଦ ହେଇଗଲେ, ସାର୍ କ'ଣ କରୁଛନ୍ତି ନା, ଯାଇକି ଧର ଭେଜ୍ ହେଇଛି, ସାଧା ହେଇଛି ଘରେ, ଯାଇକି ଚିକେନ୍ ନେଇ ଆସିକି ବାହାରୁ ଖାଇଦେଉଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ତାଙ୍କର ନନଭେଜ୍ ନହେଲେ ଭଲ ଲାଗୁନି, ନନଭେଜ୍ ନହେଲେ ଖାଇବା ଯାଉନି। ମାନେ ସାଧା ସାଧା ହେଲେ ବି, ରାତିରେ ଯଦି ବି ସାଧା ହେଉଛି। ଆଉ ଗୋଟେ କଥା ଜାଣିଛ, କହିବି, ଯଦି ଇଭିନ୍ ଯେଉଁଦିନ ସାଧା ହେଉଛି ନା, ରାତିରେ ଡାଲମା କି ଫୁଟା ତରକାରୀ ଯେଉଁ କଥା କହିଲେ ନା, ଫୁଟା ତରକାରୀ ଆମର ଯେବେ ସେ ଘରେ ନ ରହୁଛନ୍ତି ସେବେ ମୁଁ କରେ। କାହିଁକିନା ଫୁଟା ତରକାରୀ ସେ କେବେ ବି ଖାଆନ୍ତି, ଡାଲମା ହେଲେ ଖାଆନ୍ତି, ଫୁଟା ତରକାରୀ କେବେ ବି ଖାଆନ୍ତିନି। କାହିଁକିନା କେବେ ଏଇଟା ରୋଗୀ ଖାଦ୍ୟ, କିନ୍ତୁ ସେଇଟା ବହୁତ ହି ଟେଷ୍ଟି ଲାଗେ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ବହୁତ ହି ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆମ ଘରେ ମାଆ କରେ, ମୋତେ ବହୁତ ଟେଷ୍ଟ ଲାଗେ। ଠିକ୍ ବର୍ଷା ମା ଯେମିତି କରେ, ବର୍ଷାକୁ ସେମିତି ହିଁ କୁହାହେଇଛି କରିବା ପାଇଁ। ମା ହିଁ କହିଦେଇଥିଲା, ତ ବର୍ଷା ସେମିତି ହିଁ କରୁଛି, ବହୁତ ହି ଭଲ ଲାଗୁଛି। ତାକୁ ତ ପସନ୍ଦ ନୁହଁ ଆଉ, ମାନେ ଯେଉଁମାନଙ୍କୁ ନା ମସଲା ମସଲି, ନନଭେଜ୍ ଏଇସବୁ ପସନ୍ଦ ଥିବ, ତାଙ୍କୁ ଏଇସବୁ ଜିନିଷ ଭଲ ଲାଗିବନି, ଭଲ ଲାଗିବନି। ଆଉ ଯାହାର ଯେମିତି ପସନ୍ଦ ଖାଇବାର, ଆଉ କ'ଣ କରିବା। ଆଉ ତ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ ହସନ୍ତୁ। ମୁଁ ଆଜି ବହୁତ ହସିଲିଣି ଆଉ ମୋର ହସରେ ମୁଣ୍ଡ ବିନ୍ଧା ହେଲାଣି। ମାନେ ମୁଁ ରୋଷେଇ କଲାବେଳେ ହସୁଛି, ସେତେବେଳେ ଭିଡ଼ିଓ ବନେଇଲା ବେଳେ ହସୁଥିଲି, ଆଉ ଏବେ ବି ମୋତେ ହସ ମାରୁଛି, ମୁଁ ହସୁଛି। ଚିକେନ୍ ଖାଇବା ପାଇଁ କିଏ ରାଗେ? ମାନେ ଚିକେନ୍ ଖାଇବା ପାଇଁ ଏତେ ରାଗ, ପୁଣି ନ ଖାଉଥାନ୍ତା ଜଣେ, ଜମା ନ ଖାଉଥାନ୍ତା ଗୋଟେ କଥା। ମାନେ ଅଲ୍ଟରନେଟିଭ୍ ଡର 2 ଦିନରେ ଥରେ ଲେଖା ବୋଧେ, 2 ଦିନ ବି ନାହିଁ, ଦିନେ ମଝିରେ ଛଡ଼ା ହେଉନି, ପୁଣି ତାପରେ ଚିକେନ୍ ଘରେ ନହେଲେ ବି କିଣିକି ଆଣି ଖାଇଦେଉଛନ୍ତି। ତାପରେ ବି ଚିକେନ୍ ପାଇଁ ଅଭିମାନ, ଅଭିମାନ, ରାଗ। ହଉ, ମୁଁ ବହୁତ ହସିଲିଣି ଆଜି। ଆପଣମାନେ ବି ହସନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ, କାହିଁକିନା ଏଇଟା ସବୁ ଘରର କଥା। ଏଇଟା ମାନେ କାହା ଘରେ ନ ହେଉଥିବ ବୋଲି ସେମିତି କିଛି ମାନେ ନାହିଁ। ଯେଉଁମାନେ ବେଶୀ ଟିକେ ଫୁଡ଼ି ଥିବେ, ତ ତାଙ୍କୁ ଏସବୁ ଜିନିଷ ନିହାତି ସେମାନେ ରିଲେଟ୍ କରିପାରିବେ ନିଜ ସହିତ। ଆଉ ମୁଁ ଏବେ ରହିଯାଉଛି। Tata, bye bye, good night, love you all. ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଯାଉଛି। Tata, bye bye, good night, love you.